ସେଲ୍ଫ ଫାଇନାନ୍ସିଂ କୋର୍ସ ନେଇ ନିଷ୍ପତ୍ତି ବଦଳାଇଲେ ସରକାର। ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବଙ୍କ ଚିଠି। ପୂର୍ବଭଳି କଲେଜଗୁଡ଼ିକରେ ଚାଲୁ ରହିବ କୋର୍ସ। ମାତ୍ର 20% ପିଲାଙ୍କୁ ସେଲ୍ଫ ଫାଇନାନ୍ସିଂରେ ନେବାକୁ ଥିଲା ନିର୍ଦ୍ଦେଶ। ସରକାର ଡ୍ରାଇଭର ମହାସଂଘ ଆଲୋଚନା ସଫଳ। ରାଜ୍ୟ ସରକାର କହିଲେ କମିଟି ଗଠନ କରି 3 ମାସ ଭିତରେ ନିଆଯିବ ପଦକ୍ଷେପ। ଆନ୍ଦୋଳନ ପ୍ରତ୍ୟାହାର କଲା ଡ୍ରାଇଭର ମହାସଂଘ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ପୋଲିସ ହେଫାଜତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ। ପତ୍ନୀ କହିଲେ ସ୍ୱାମୀ ଦେବେନ୍ଦ୍ର ଚୌଧୁରୀଙ୍କୁ ପୋଲିସ ପିଟି ପିଟି ମାରିଦେଇଛି। ମୃତ ବ୍ୟକ୍ତି ପ୍ରଦୀପ ସାହୁ ବୋଲି ପରିଚୟ ଦେଲା ପୋଲିସ। ମୃତକ କିଏ, ଦେବେନ୍ଦ୍ର ନା ପ୍ରଦୀପ, ବଢ଼ିଲା ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଫଳକ ବଦଳାଇ ଦେଲା ପ୍ରଶାସନ। ନୂଆ ଡିଜାଇନର ଫଳକ ଲଗାଇ ଲେଖାଯାଇଛି ମେଲ୍ ଟଏଲେଟ୍ ଏବଂ ଫିମେଲ୍ ଟଏଲେଟ୍। ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଅନ୍ୟ ଅଧିକାରୀମାନେ ପରିଦର୍ଶନରେ ଆସୁଥିବାରୁ ଫଳକ ହଟାଇ ଦିଆଯାଇଥିବା ଚର୍ଚ୍ଚା। ୟୁପିର ଲଖିମପୁର ଖେରି ଘଟଣାରେ ଗିରଫ ଆଶିଷ ମିଶ୍ରଙ୍କ ଜାମିନ ରଦ୍ଦ। ଆଲାହାବାଦ ହାଇକୋର୍ଟଙ୍କ ଆଦେଶକୁ ରଦ୍ଦ କଲେ ସୁପ୍ରିମକୋର୍ଟ। କହିଲେ ହାଇକୋର୍ଟରେ ପୀଡ଼ିତ ପକ୍ଷଙ୍କର କଥା ଶୁଣାଯାଇନି। ସପ୍ତାହେ ମଧ୍ୟରେ ଆତ୍ମସମର୍ପଣ ଲାଗି ଆଶିଷ ମିଶ୍ରଙ୍କୁ ନିର୍ଦ୍ଦେଶ। 11 ସପ୍ତାହ ଧରି କମିବା ପରେ ଦେଶରେ ପୁଣି ବଢ଼ିଲା କୋଭିଡ ସଂକ୍ରମଣ। ଦିନକରେ 90% ବୃଦ୍ଧି ସହିତ 24 ଘଣ୍ଟାରେ ଚିହ୍ନଟ ହେଲେ 2183 ନୂଆ ଆକ୍ରାନ୍ତ। ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ପରପରୀରେ କମଳଦେଶ ରାଜକୁମାର ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର 83 ବର୍ଷ ବୟସରେ ଦେହାନ୍ତ। ଶେଷକୃତ୍ୟ ପାଇଁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଉପସ୍ଥିତ ରହିବେ ରାଜ୍ୟ ସରକାର ଦୁଇ ମନ୍ତ୍ରୀ। ଏବଂ ଓଟିଭିକୁ ପୁରିଲା 25 ବର୍ଷ। ବିଜୁ ପଟ୍ଟନାୟକଙ୍କ ମହାଯାତ୍ରାର ସିଧା ପ୍ରସାରଣ ସହିତ ଆରମ୍ଭ ହୋଇଥିଲା ଖବର ଅଭିଯାନ। ଦର୍ଶକୀୟ ଆଦୃତି ସହିତ ରାଜ୍ୟର 1 ନମ୍ବର ଚ୍ୟାନେଲ ଭାବରେ ଅଗ୍ରଣୀ ସ୍ଥାନ ବଜାୟ ରଖି ଚାଲିଛି ଓଡ଼ିଆଙ୍କ ଟିଭି, ଓଡ଼ିଶା ଟିଭି।